ଅଭିଯୁକ୍ତକୁ ଗିରଫ ଦାବି କରି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା। ଏଥିଯୋଗୁଁ କଣ୍ଟାବାଞ୍ଜିରେ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ଆଦି ବନ୍ଦ ରହିଛି। ବସ୍ ଚଳାଚଳ, ସ୍କୁଲ କଲେଜ ଆଦି ବନ୍ଦ ରହିଛି। ଏହି ବନ୍ଦ ଡାକରାରେ କଣ୍ଟାବାଞ୍ଜିର ବିଭିନ୍ନ ଅନୁଷ୍ଠାନ ସହ ସ୍ଥାନୀୟ ବିଜେପି ଓ ବିଜେଡି ନେତା ମଧ୍ୟ ସାମିଲ ହୋଇଛନ୍ତି। ସ୍ଥାନୀୟ ଇନ୍ଦିରା ଛକଠାରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଗତ 24ରେ କଣ୍ଟାବାଞ୍ଜିର ବ୍ୟବସାୟୀ ଆଶିଷ ଜୈନଙ୍କୁ ମାଡ଼ ମାରି ଗୁରୁତର କରିଥିବା ପୂର୍ବତନ କଂଗ୍ରେସ ବିଧାୟକଙ୍କ ପୁତୁରା ପ୍ରବୀଣ ସିଂ ସାଲୁଜାଙ୍କୁ ଗିରଫ ଦାବିରେ ଏ ବନ୍ଦ ଡାକରା ଦିଆଯାଇଛି।
आशीष जैन के ऊपर जो हमला हुआ, बहुत दुखद घटना है, एक ये निंदनीय घटना है। ऐसी जो भी वारदात है, इसके ऊपर कड़ी कार्रवाई होनी चाहिए। हम पीड़ित परिवार के साथ हैं और दोषी को कड़ी से कड़ी सज़ा मिलनी चाहिए। इसके लिए पुलिस प्रशासन से मांग की गई है और इसी के लिए ये आज बंद का आह्वान किया गया है।
बिना किसी विवाद के, बिना किसी बात के ऊपर बुरी तरह से आक्रमण कर दिया एवं हमारा डिमांड ये है कि आज तक अभियुक्त अभी तक गिरफ्तार नहीं हुआ है। ये बहुत आश्चर्य का विषय है और जिससे हमको बहुत पीड़ा पहुंच रहा है और हम ये चाहते हैं जल्दी से जल्दी आरोपी को गिरफ्तार किया जाए और उसे कड़ी से कड़ी सज़ा मिले।
ଆଜି ଗୋଟେ ଦିନ ବନ୍ଦ ଡାକରା କରାହେଇଛି, ଯେହେତୁ ତାକୁ ଆରେଷ୍ଟ ଏପର୍ଯ୍ୟନ୍ତ କରା ନେଇଯାଇ ଆମକୁ 3 ଦିନ ସମୟ ଦେଇଥିଲେ। ଆଜି ପାଖାପାଖି 6 ଦିନ ହେଇଗଲାନା ଘଟଣା ଘଟିକରି, ତ ତାର ପାଇଁ ମାନେ ବନ୍ଦ ଡାକରା କରିଥିଲେ। କଣ୍ଟାବାଞ୍ଜି ଯେହେତୁ ଶାନ୍ତିପ୍ରିୟ ଜାଗା ଅଛି, ସବୁ ବର୍ଗର ଲୋକମାନେ ଇଏ ବନ୍ଦକୁ ସପୋର୍ଟ କରୁଛନ୍।
ଏଭଳିଆ ଗୋଟେ ସହରରେ ବାରମ୍ବାର ଗୋଟେ ପର୍ଟିକୁଲାର ବ୍ୟକ୍ତି ବାରମ୍ବାର ଏକ ସାମାଜିକ କାର୍ଯ୍ୟକ୍ରମ କରିକରି ଗତ 3-4 ଦିନ ତଳେ ଗୋଟେ ନିରୀହ, ଅତି ନିରୀହ ଯୁବକକୁ ଏ ପ୍ରକାର ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଭିନ୍ନ ଲୋକ ଯାଇକରି, ବିଭିନ୍ନ ସଂସ୍ଥା ସଂଗଠନ ସବୁ ଯାଇକି ପୋଲିସ ପାଖରେ ଗୁହାରି କରିଛନ୍ତି ତାକୁ ତୁରନ୍ତ ଗିରଫ କରାଯାଉ, କିନ୍ତୁ ଦୁର୍ଭାଗ୍ୟର ବଶତଃ ବିଷୟ ଏପର୍ଯ୍ୟନ୍ତ ତାକୁ ଗିରଫ କରିବାରେ ଅସଫଳ ହେଇଛି ପୋଲିସ।